ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବାବୁଙ୍କର ମୋର ସକାଳୁ ସକାଳୁ ବାହାରିଲୁ କୁଆଡ଼େ? ଆକ୍ଚୁଆଲି ମଣ୍ଡେରେ ଆମେ ଯାଉଛୁ ଏବେ ମନ୍ଦିର। ବାବୁ ଡାଇରେକ୍ଟଲି ଅଫିସ୍ ପାଇଁ ରେଡ଼ି ହେଇକି ବାହାରି ଯାଇଛନ୍ତି। ତ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ବାବୁ ଅଫିସ୍ ପଳେଇବେ, ଦେନ୍ ମୁଁ ପଳେଇ ଆସିବି ଘରକୁ, ଆଉ ସେ ସେପଟରେ ହିଁ ପଳେଇ ଯିବେ। ତ ମନ୍ଦିରରେ ପହଞ୍ଚିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗହଳି ପୁରା ଅଜୀବ ଅଜୀବ ଗହଳି, ଏତେ ସାରା ଗହଳି, ପୁରା ଖରାରେ ଛିଡ଼ା ହେଇକି ପ୍ରାଣ ଚାଲିଯାଇଛି। ବାବୁ ମୋତେ ଛାଡ଼ିକି ଅଫିସ୍ ପଳେଇଛନ୍ତି। ତ ମୁଁ ଏଠି ପୂଜା ସାରିକି ଘରକୁ ଫେରିବି। ଆଉ ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ବନେଇ
ସାଙ୍ଗମାନେ, ମନ୍ଦିର ଆସିଥିଲି। ଆକ୍ଚୁଆଲି ଆଜି ସୋମବାର ଲାଗି ମନ୍ଦିର ପଳେଇ ଆସିଥିଲି, ବୁଝିଲେ କି? ଦେଖିଲେ ତ ପୁରା ମନ୍ଦିର ପୁରା ପ୍ରବଳ ଗହଳି ହେଇଥିଲା। ବହୁତ ସମୟ ଲାଇନରେ ଛିଡ଼ା ହେଇକି ପୂଜା କରିକି ଆସିବାକୁ ପଡ଼ିଲା। ଯାଉଛି ଏବେ। ଆକ୍ଚୁଆଲି ବାବୁଙ୍କର ମୋର ଆସିଥିଲୁ, ଟିକେ ଗହଳି ଦେଖିକି ସେ ଅଫିସ୍ ମାନେ ଡାଇରେକ୍ଟଲି ମାନେ ମୋତେ ଛାଡ଼ି ଦେଇକି ଅଫିସ୍ ପଳେଇଲେ, ବୁଝିଲେ କି? ସେ ମୁଁ ଏବେ ଚାଲିକି ଯାଉଛି ଘରକୁ। ଆଉ ଖରା ପୁରା ପ୍ରବଳ ହେଉଛି। ଦେଖିବା ଟିକେ ରାସ୍ତାରୁ ଟିକେ ଶାଗ ଫାଗ ଦେଖିବା, ମିଳିବ ଯଦି ନେଇକି ଯିବି। ଆଉ ମୋ ଛକରେ ଆକ୍ଚୁଆଲି ଶାଗ ଫାଗ ମିଳିଲାନି, ତ ପଳେଇ ଆସିଲି ସେମିତି ସେମିତି। ଚାଲିଲି ଏବେ ଘରକୁ, ବୁଝିଲେ କି ସାଙ୍ଗମାନେ? ମନ୍ଦିରରୁ ଆସିଲି, ରାସ୍ତାରେ ଆସିଲା ବେଳେ ଦହି ଗୋଟେ ନେଇ ଆସିଲି। ମନ୍ଦିରରେ ଏତେ ଭିଡ଼ ଥିଲା, ପୁରା ଛିଡ଼ା ହେଇକି ପୁରା ଅଜୀବ ଅଜୀବ ଲାଗୁଥିଲା। ଆସିଲା ବେଳେ ଗୋଟେ ମାଜା ପିଇ ଦେଇଥିଲି, ବୁଝିଲେ। ଆସିଲି ପୁଣି ଘରେ ଠାକୁର ପୂଜା କଲି, ରୋଷେଇ ଫୋଷେଇ ସବୁ ସାରିଲି, ବସିକି ଟିଫିନ୍ କରୁଛି, ପିଠାକୁ ତରକାରୀ। କାଲି ପୁରା ବୁଲିକି ପୁରା ଅଜୀବ ଅଜୀବ ଲାଗୁଛି। ମୋର ଗୋଟେ ପାର୍ସଲ ଆସିଛି ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ଲାଗୁଛି ପାର୍ସଲଟା। ବଢ଼ିଆ ହେଇଛି ତ, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ହେଇଛି ତ। ଦିଆ ତ ଏଇଟା ହେଉଛି ପାର୍ସଲଟା, ଭଲ ଦେଖାଯାଉଛି। କେମିତି କ'ଣ ଲାଗୁଛି ମୋତେ ଦେଖିକି କହିବେ ତ କମେଣ୍ଟରେ, ଭଲ ଲାଗୁଛି ନା ନାହିଁ। ଲଙ୍ଗ ଅଛି ବାକି। ଆଉ ଭଲ ଦେଖାଯାଉଛି କି ଏଇଟା? ମୋତେ ତ ବଢ଼ିଆ ଲାଗୁଛି। ଲଙ୍ଗ ଅଛି। ମୋର ଯେଉଁ ପାର୍ସଲଟା ଆସିଥିଲା ଭଲ ଲାଗୁଛି ନା ଆପଣମାନଙ୍କୁ? ମୋତେ ତ ଭଲ ଲାଗିଲା। ଦେଖିବା କ'ଣ ହେଉଛି ଆଉ, ଆସିଲେ ବାବୁଙ୍କୁ ଦେଖେଇ ସେ କ'ଣ କହୁଛନ୍ତି। ଆଉ କାଲି ତ ଦେଖିଲେ ଏମିତି ମାନେ ଯାଇଥିଲୁ, ମାନେ ବାଟେ ପୁରା ଅଜୀବ ଅଜୀବ ଲାଗୁଛି ମୋତେ, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ବାର୍ଥଡେ ପାର୍ଟି ପାଇଁ ଯାଇଥିଲୁ ତ ସେଠି ତ ବୁଲାବୁଲି କଲୁ, ପୁରା ମସ୍ତି ପୁରା ଧୁମ୍ ହେଇଛି। କୋଣାର୍କ ଯାଇଥିଲୁ, କୋଣାର୍କ ଭିତରକୁ ଗଲୁନି, ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଥିଲା ନା, ତ ସେଥିଲାଗି ଆଉ ଭିତରକୁ ଗଲୁନି। ବାହାରୁ ଯାହା ଯେମିତି ଯେମିତି ଟିକେ ଫଟୋ ଫଟୋ ଉଠା ଉଠି କରି ପଳେଇ ଆସିଲୁ। ଚନ୍ଦ୍ରଭାଗା ଯାଇଥିଲୁ, ସେଠି ପୁରା ଗୁଡ଼ାଏ ରିଲ୍ସ କଲୁ, ପୁରା ମଜାମସ୍ତି। କାଲି ପୁରା ଦିନ ସାରା ଆସିଲା ବେଳକୁ ରାତି 10ଟା ହେଇଯାଇଥିଲା, ପୁରା ଥକା ଲାଗୁଥିଲା ପୁରା ଅଲଗା ପ୍ରକାର, ବୁଝିଲେ। ଆଉ ଗୋଟେ ଜିନିଷ ମୁଁ ଆଣିଥିଲି କୋଣାର୍କରୁ, ସେଇଟା ଦେଖେଇ ନଥିଲି, ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଥିଲି। ଦେଖନ୍ତୁ ବଢ଼ିଆ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଏଥିରୁ 4ଟା ନେଇ ଆସିଛି ଏକାବେଳେ। ବଢ଼ିଆ ଲାଗୁଛି ପୁରା, ପୁରା କୁନି କୁନି ହେଇଛନ୍ତି।
ପୁରା ତିନିଟା ଖଣ୍ଡେ ଚଢ଼େଇ ଏଠି ଓହଳିଛନ୍ତି, ଆଉ ଦୁଇଟା ଖଣ୍ଡେ ଭିତରେ ବସିଛନ୍ତି। ଏମିତି ପୁରା ହେଇଛି ଦେଖନ୍ତୁ ତ, ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ସେଥିରୁ ଚାରିଟା ମୁଁ ନେଇ ଆସିଛି। ତ କହିଥିଲି ଆଜି ଆକ୍ଚୁଆଲି ମୋର ହସ୍ପିଟାଲ ଯିବାର ଅଛି, ବାବୁଙ୍କୁ ୱେଟ୍ କରିଛି। ସେ ଏବେ ତ ଟାଇମ୍ ଆସିକି 12:30 ଗୋଟେ ପାଖାପାଖି ହେଇଗଲାଣି। ଆମର ସେଇ ସେକେଣ୍ଡ ହାଫ୍ରେ ଯିବାର ଥିଲା। ସେ ଆସୁଛନ୍ତି, ଅଫିସରୁ ଆସିଲେ। ସେ ଆଜି ଟିଫିନ୍ ବି ନେଇନାହାନ୍ତି, ଆସିବେ ତ ସେଥିପାଇଁ ନେଇନାହାନ୍ତି। ମୁଁ ମନ୍ଦିରରୁ ଆସିଲା ପରେ ତ ଏମିତି ଖାଉଥିଲି, ଟିଫିନ୍ କଲି, ମାନେ ମୁଁ ପିଠା ତରକାରୀ ଏମିତି ସବୁ ଖାଉଥିଲି, ଦେଖିଲେ। ଆସିଲି, ପୁରା ତରତରରେ ରୋଷେଇ କଲି ଭାତଟା। ଆକ୍ଚୁଆଲି ମୁଁ ବସେଇ ଦେଇକି ମନ୍ଦିର ପଳେଇଥିଲି, ବୁଝିଲେ କି। ଭାତ ପୁରା ମନ୍ଦିରରେ ଏତେ ଗହଳି ହେଇଥିଲା, ଖରାରେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧି ପକାଉଥିଲା। ଆଉ ତାପରେ ଭାତ ଡାଲି କଲି, ତା ସହିତ ଆଳୁ ଭର୍ତ୍ତା କଲି, ଆଉ କ'ଣ କଲି, ହଁ, ଦହି ଭେଣ୍ଡି କଲି। ଏଗୁଡ଼ା ସବୁ ଏମିତି କରିଦେଇଥିଲି। ଆଉ ମୁଣ୍ଡ ପୁରା ଅଲଗା ପ୍ରକାର ବିନ୍ଧା ହେଉଛି, ବୁଝିଲେ କି। ବାବୁ ଆସିନାହାନ୍ତି, ଭାବୁଛି ଯାଉ ଟିକେ ଶୋଇପଡ଼ିବି ଆଉ ଦେଖାଯାଉ କ'ଣ ହେଉଛି। ମୁଣ୍ଡ ପୁରା ଅଲଗା ପ୍ରକାର ବିନ୍ଧା ହେଉଛି, ଆଉ ଟିକେ ନହେଲେ ମେନ୍ଥ ଲଗେଇକି ଶୋଇପଡ଼ିବି। ଯାହା ହଉ, ଟିକେ ଶୋଇପଡ଼ିଲେ ଟିକେ ମୋତେ ଲାଗୁଛି ଭଲ ଲାଗିବ ବୋଲି। ତ ଚାଲନ୍ତୁ, ଠିକ୍ ଅଛି, ବାବୁ ଆସନ୍ତୁ, ହସ୍ପିଟାଲ ଯିବି ତ କଟକ ଯିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଆଉ, ବୁଝିଲେ କି। ତ ପୁରା ଦର୍ଜ ହେଇଯାଇଛି, ଜମା ଟୋଟାଲି ଚାଲି ବି ହେଉନି, ବୁଝିଲେ କି, ବୁଝିଲେ ନା ନାଇଁ? ତ ଚାଲନ୍ତୁ, ମୁଁ ଫାଷ୍ଟ ଟିକେ ଶୋଇଯିବି, ବାବୁ ଆସିଲା ପରେ ଖାଇ ପିଇକି ଆମେ ପୁଣି ବାହାରିବୁ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବାବୁ ଆସିବା ପରେ ସେ ଲଞ୍ଚ କରିଲେ। ଲଞ୍ଚ କରିବା ପରେ ଆମେ ବାହାରି ଆସିଲୁ କଟକ। କଟକ ଏବେ ଚାଲିଲୁ ମୁଁ ହସ୍ପିଟାଲ। ଏବେ ରାସ୍ତାରେ ହୋଇଛି। ହସ୍ପିଟାଲରେ ଦେଖନ୍ତୁ ଏତେ ସାରା ଗହଳି, ବହୁତ ସାରା। ତ ଏଠି ୱେଟିଂରେ ସମସ୍ତେ ଅଛନ୍ତି, ତାଙ୍କ ଭିତରେ ମୁଁ ବି ଅଛି ୱେଟିଂରେ। ୱେଟିଂଟା ବହୁତ କଷ୍ଟ ସିରିୟସଲି।
ହସ୍ପିଟାଲରେ ମୁଁ ୱେଟିଂରେ ଅଛି, ବୁଝିଲେ କି। ସବୁଠୁ ଲେଟ୍ରେ ମୁଁ ଆସିଛି ନା, ତ ଏବେ ଅପେକ୍ଷାରେ ବସିଛି। ଆଉ ବହୁତ ସାରା ଲୋକ ଅଛନ୍ତି ଲାଇନରେ, ମୁଁ ସବୁଠୁ ଲାଷ୍ଟରେ ଅଛି ବୋଧେ। ଅଛନ୍ତି। ଭଲ ଲାଗିବନି? ଛେନା ଗଜାଟା ବେଶୀ ମିଠା କି? ହଁ, ତମକୁ ବି ଆଣିଥିଲି କି? ତମକୁ ବି ଆଣିଥିଲି। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ପୁରା ଟେଷ୍ଟି। ମତେ ଦିଅ। ବଡ଼ ଭାଇ, ବଢ଼ିଆ ଦେଖାଯାଉଛି। ଏ କଣ ସବୁ କି ଗୋଟେ କେଜି ବାଲା ନା କଣ କିଲିକିଆ? ତ ପୋଡ଼ ପ୍ରିପାରେସନ୍ ଚାଲିଛି ଏବେ ଆଉ ପୋଡ଼ ହବ, ପୋଡ଼। ଦେଖିଲି ମାନେ ହସ୍ପିଟାଲରୁ ଆସିଲା ପରେ ପଳେଇ ଆସିଲୁଣି ଏବେ ପାହାଳରେ। ଏଠି ଟିକେ ଆଉ ଟିକେ ମିଠା ନେଉଥିଲେ, ଟିକେ କିଣା କିଣି କଲୁ, ଖାଇଲୁ ଟିକେ, ପୁରା ମସ୍ତ ଲାଗିଲା, ବଢ଼ିଆ ଲାଗୁଛି। ଏବେ ମୋର ଖାଇବା ଚାଲିଛି, ପିଠା ତା ସହିତ ଡାଲି, ବୁଝିଲେ କି।
ତ ଏବେ ମୋର ଡିନର୍ ଚାଲିଛି ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଏଇଠି ହିଁ ମୁଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଆଜିର ଦିନଟି ହିଁ ଏମିତି ମୋର ଥିଲା। କାଲି ପୁରା ପୁରୀରୁ ଆସିଲା ପରେ ଏତେ ଥକା ଲାଗୁଥିଲା, ତା ସହିତ ହସ୍ପିଟାଲ ବି ଯିବାର ଥିଲା। ତ ଯେମିତି ଯାହା ହେଇକି ଦିନଟା କଟିଲା। ଠିକ୍ ଅଛି, ରଖୁଛି। Bye, good night, love you.